ଜନତା ଦଳର ଆହ୍ୱାନରେ ଓଡ଼ିଶା ସ୍ୱାର୍ଥ ବିରୋଧୀ ପୋଲାଭରମ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ତୁରନ୍ତ ବନ୍ଦ କରିବା ଦାବିରେ ଆଜି ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନାଙ୍କ ନେତୃତ୍ୱରେ ରାଜଭବନ ସମ୍ମୁଖରେ ଏକ ବିଶାଳ ଗଣବିକ୍ଷୋଭ ଅନୁଷ୍ଠିତ ହେବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଆଜି ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ବିଜୁ ଜନତା ଦଳ ତରଫରୁ ଆଜି ସ୍ମାରକପତ୍ର ପ୍ରଦାନ କରାଯାଇଛି ଏବଂ ଆଜି ଆମର ଯେଉଁ ଦାବି ନେଇ ଆମେ ବରାବର କେନ୍ଦ୍ର ସରକାରଙ୍କ ପାଖରେ ଏକଥା ଦାବି ରଖି ଆସୁଛୁ, ସେ UPA ସରକାର ହେଇପାରେ, ସେ NDA ସରକାର ହେଇପାରେ, ଯେଉଁଭଳି ଭାବରେ ପୋଲାଭରମ ପ୍ରୋଜେକ୍ଟକୁ ଓଡ଼ିଶା ଉପରେ ଲଦି ଦିଆଯାଇଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥାକୁ ଉଲ୍ଲଂଘନ କରି, ଯେଉଁଟା ଆପେକ୍ସ କୋର୍ଟର ନିଷ୍ପତ୍ତିକି ମଧ୍ୟ ଉଲ୍ଲଂଘନ କରି ଯେଉଁଭଳି ଭାବରେ ନ୍ୟାସନାଲ୍ ପ୍ରୋଜେକ୍ଟ ପୋଲାଭରମକୁ ଘୋଷଣା କରାଯାଇଛି, ତା ବିରୁଦ୍ଧରେ ଆଜି ଓଡ଼ିଶାର ତିନୋଟି ଜିଲ୍ଲା ଏବଂ ଭୁବନେଶ୍ୱରଠାରେ ଆର ପ୍ରତିବାଦ ଆମେ କରୁଛୁ। ଆପଣ ଜାଣିଛନ୍ତି, କେନ୍ଦ୍ରମନ୍ତ୍ରୀ ଆମର ଉମା ଭାରତୀ ସେ କହିଛନ୍ତି ଯେ ଯେହେତୁ ଆଦିବାସୀମାନେ ଓଡ଼ିଶାର ଡିସପ୍ଲେସ୍ଡ ହେବେ, ତେଣୁ ପଲ୍ଲୀ ସଭା କରିବାଟା ନିହାତି ଜରୁରୀ। ତେଣୁ ଆମେ ଅନୁରୋଧ କରୁଛୁ, କେନ୍ଦ୍ର ସରକାର ଯେହେତୁ ସ୍ୱୀକାର କରିସାରିଲେଣି ଯେ ଓଡ଼ିଶାରେ ପଲ୍ଲୀ ସଭା କରାଯାଏ ନାହିଁ, ଓଡ଼ିଶାର ହଜାର ହଜାର ଆଦିବାସୀ ଜଙ୍ଗଲ ଜମି ଆଜି ଜଳମଗ୍ନ ହେବାକୁ ଯାଉଛି, ହଜାର ହଜାର ଆଦିବାସୀ ଆଜି ଡିସପ୍ଲେସ୍ଡ ହେବାକୁ ଯାଉଛନ୍ତି ଏବଂ ପଲ୍ଲୀ ସଭା କରାଯାଏ ନାହିଁ। ତେଣୁ ଆମେ ଭାରତବର୍ଷର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ମହାମହିମ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛୁ। ଓଡ଼ିଶାର ଦାବିକୁ ଠିକ୍ ଭାବରେ ଉପସ୍ଥାପନ କରାଯାଉ, ଯେହେତୁ ଇଏ ରାଜ୍ୟ ରାଜ୍ୟର ବିବାଦର କଥା। ତେଣୁ କେନ୍ଦ୍ର ସରକାର ତୁରନ୍ତ ବୈଠକ ଡାକି ପଲ୍ଲୀ ସଭା କରିବା ସହିତ ପୋଲାଭରମ ପ୍ରକଳ୍ପକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖନ୍ତୁ।
ପୋଲାଭରମ ପ୍ରକଳ୍ପ ନିର୍ମାଣ ସମ୍ପର୍କିତ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବା ସତ୍ତ୍ୱେ ଏହି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଦକ୍ଷିଣ ଓଡ଼ିଶାର ଅର୍ଦ୍ଧାଧିକ ଅଞ୍ଚଳ ବୁଡ଼ିଯିବାର ସମ୍ଭାବନା ଅଛି।
ନର୍ମାଲି ପୋଲାଭରମ ହେଲାବେଳେ ସେଠି ପଲ୍ଲୀ ସଭା ହେବା କଥା ଯାହା ନିୟମରେ, କାରଣ ଆପଣ ଅଲରେଡ଼ି କେନ୍ଦ୍ର ସରକାରଙ୍କର ତାଙ୍କର ମାନ୍ୟବର ମନ୍ତ୍ରୀ ଉମା ଭାରତୀ ମହୋଦୟ ମାନିଗଲେଣି। ସେ କହୁଛନ୍ତି ଯେ ଓଡ଼ିଶାର ଯେଉଁ ଗରିବ ଆଦିବାସୀ ଅଞ୍ଚଳ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କର ମତାମତ ନିଆଯାଇନି ଏବଂ ସେମାନଙ୍କ ସହିତ ଯେଉଁଟା ନିୟମରେ ତାଙ୍କର ହେବା କଥା ପଲ୍ଲୀ ସଭା ତାକୁ ମଧ୍ୟ କରାଯାଇନି। ପ୍ଲସ୍ ଦ୍ୱିତୀୟରେ ଆପେକ୍ସ କୋର୍ଟରେ ବିଚାରାଧୀନ ଥିଲାବେଳେ ତାକୁ ପୋଲାଭରମ କେମିତି ତାକୁ କରୁଛନ୍ତି ସେ ପ୍ରକଳ୍ପ ଅପେକ୍ଷା କରିବା, କାରଣ ଆଇନର ଉର୍ଦ୍ଧ୍ୱରେ କିଏ ନୁହନ୍ତି। ଆଇନଟା ଯେପର୍ଯ୍ୟନ୍ତ ତାର ପରିପ୍ରକାଶ ହେବ ଏବଂ କ'ଣ ଦେଲେ ତାକୁ ହିଁ ମାନିବା ଉଚିତ ଅଛି। ତୃତୀୟରେ ହେଉଛି କ'ଣ ଆମ୍ୟୁନିଟିସ୍ ସବୁ ହରାଉଛନ୍ତି, ତାର ଯେଉଁ ହାଇଟ୍ଟା ରହୁଛି 150 ଫୁଟ, ତାର ଯେଉଁ ରିଟର୍ଣ୍ଣିଂ ୱାଲ୍ ହେଉଛି ସେ ୱାଲ୍ର ହାଇଟ୍ଟାକୁ ଆମେ କହୁଛୁ 130 ଫିଟ୍ କଲେ ସବୁଆଡ଼େ ସମାନ ତଳେ ପାଣି ପଳେଇଲେ ହେଇଯିବ। କାରଣ ଗୋଟେ ପଟେ ହେଲେ ଏପଟେ ମୋଷ୍ଟ ଅଫ୍ the Malkangiri ଅଞ୍ଚଳର ସବୁ ଲୋକଙ୍କର ଖାଲି ଜୀବିକା ଡେ ଟୁ ଡେର ଜୀବିକା ନୁହେଁ, ତାଙ୍କ ଲାଇଫ୍ ଇଏ ବି ବଦଳିଯିବ, କାରଣ ସବୁ ପରିବର୍ତ୍ତନ ହେଇଯିବ, ସେ ଘର ଦ୍ୱାର କିଛି ରହିବ ନାହିଁ। ତେଣୁକରି ଏସବୁକୁ ନେଇକି ଆମେ ଆସିଥିଲୁ ଏବଂ ରାଜ୍ୟପାଳ ମଧ୍ୟ ଦେଇଛୁ ଦାବି ଯେ ତୁରନ୍ତ ତାକୁ ପ୍ରତ୍ୟାହାର କରିବେ, ନହେଲେ ଏଇଟା ଓଡ଼ିଶାର ଗରିବ ଆଦିବାସୀ ଭାଇ ଭଉଣୀମାନଙ୍କର ତାଙ୍କ ଜୀବନକୁ ହାନି କରିବେ, ସେଥିପାଇଁ ଆକୁ ପୁନର୍ବିଚାର କରାଯାଉ।
ଏହାଦ୍ୱାରା ମାଲକାନଗିରି ଜିଲ୍ଲାର ମୋଟୁ ତହସିଲର 15ଟି ରାଜସ୍ୱ ଗ୍ରାମ ଏବଂ 10ଟି ପଡ଼ା ଜଳମଗ୍ନ ହେବ। ମୋଟ ଉପରେ 25ଟି ଗ୍ରାମର 6818 ଲୋକ ବିସ୍ଥାପିତ ହେବେ, ଯେଉଁଥିରେ 5618 ଜଣ ଆଦିବାସୀ ଅନ୍ତର୍ଭୁକ୍ତ ଅଛନ୍ତି। ଏଥିରେ 7656 ହେକ୍ଟର ଚାଷ ଓ ଜଙ୍ଗଲ ଜମି ମଧ୍ୟ ବୁଡ଼ିଯିବାର ସମ୍ଭାବନା ଅଛି। ଭୁବନେଶ୍ୱରରୁ ସିଦ୍ଧେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।